ବିଧାୟକ ନିଯୁକ୍ତି ଦେଇଛନ୍ତି, ଏ କଥା ସତ୍ୟ। ଏକଥା ମିଡ଼ିଆ ବନ୍ଧୁମାନେ ଯଦି ଧରିନିଅ ତାଙ୍କ ଅଭିଯୋଗ ଆପଣ କମ୍ପାନୀ ଦ୍ୱାରା ବୁଝିପାରିବେ। ବିଧାୟକ କଥା କିଛି ମିଛ ନାହିଁ। ବିଧାୟକ କହିଥିଲେ ଏହାକୁ ନିଯୁକ୍ତି ଦେଇଛନ୍ତି। ଆଉ ଆମର ଦୀର୍ଘ 15 ବର୍ଷ ସଂଗ୍ରାମ ଭିତରେ ଯାହା ଆମେ କରିପାରୁନଥିଲୁ, ବିଧାୟକ ମହୋଦୟ ଆସି ଆମ ଗ୍ରାମରେ ବସି କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଡାକି, ଯେଉଁଟାକି ଆମେ ଦୀର୍ଘ 15 ବର୍ଷ ଭିତରେ କମ୍ପାନୀ କର୍ତ୍ତୃପକ୍ଷ ଯେଉଁ ମୁଖ୍ୟ ଲୋକ ଆସୁନଥିଲେ, ସେ ବର୍ତ୍ତମାନ ଆସି ଆମ ଗାଁରେ ବହୁତ ଉନ୍ନତି କରାହେଇଛି। ଆମର ଆଲୋକୀକରଣ କରିଛନ୍ତି, ରୋଡ଼ କରିଛନ୍ତି, ଆମ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ଆଉ ଏବେ ସୁଦ୍ଧା ଆମର କଣ୍ଟ୍ରାକ୍ଚୁଆଲ, ଆଡ଼ିକୋ, ରେଗୁଲାର ରୋଲରେ 85 ଜଣ ପିଲା ଅଛନ୍ତି। ଆଉ ଆଗାମୀ ଦିନ ଆମର ଯେଉଁ ଏଡ଼ିଏମ୍ ଅଫିସରେ ଯେଉଁ ମିଟିଂ ହେଉଥିଲା, ସେ ମିଟିଂରେ ମଧ୍ୟ ନିଷ୍ପତ୍ତି ନିଆହେଇଛି, ଇଏ ସମସ୍ତ ପିଲାଙ୍କୁ ଯେଉଁ ଆଉ କିଛି ରହିଛନ୍ତି ଯିଏ ଏଲିଜିବୁଲ୍, ତାଙ୍କୁ ନିଯୁକ୍ତି ଦିଆହେବ।
କେବେ ଦିଆଯିବ? 6 ମାସ?
ମାସକ ଭିତରେ ଏମାନଙ୍କୁ ନିଯୁକ୍ତି ଦିଆହେବ। ଲିଷ୍ଟ ଦେବାକୁ ଆମେ ଇମିଡ଼ିଏଟ୍ କହିଛନ୍ତି, ଆମେ ଲିଷ୍ଟ ଦେଲେ ନିଯୁକ୍ତି ଦେବେ। ସେ କାହିଁ ଅଭିଯୋଗ କରୁଛନ୍ତି, ମିଛ ସତ ଆପଣ ତଦନ୍ତ କଲେ ଜାଣିବେ। ଆପଣ ଯଦି ଧର ମିଡ଼ିଆରେ ମୁଁ ମିଛ କହିପାରିବି, ଆପଣ ତ ଯାଇକି କମ୍ପାନୀ ଭେଟି ଲିଷ୍ଟ ନେଇପାରିବେ। ଆଉ କମ୍ପାନୀ ଲିଷ୍ଟ ମଧ୍ୟ ଆମ ପାଖରେ। ସତଟା ହେଉଛି 30 ପିଲା, ଏମ୍ଏଲ୍ଏ 50 ପିଲା କରିକି ଯାଇଥିଲେ। ଇଏ 30 ପିଲା ନିଯୁକ୍ତି ପରେ ଇଏ ଗୋଟେ ବିଭ୍ରାଟ କରି, ଗୋଟେ କମିଟି ବିଶୃଙ୍ଖଳା କରି, ଯେ କି ଏମ୍ଏଲ୍ଏଙ୍କ ଧାରଣା 50 ପିଲା ନିଯୁକ୍ତି ହେଇଯାଇଛନ୍ତି, 30 ପିଲା ନିଯୁକ୍ତି ପାଇଛନ୍ତି, ଆଉ 20 ପିଲା ନେବା କଥା। ଇଏ ବିଶୃଙ୍ଖଳା କରି ପିଲା ପୁରୀ ରହୁନାହାନ୍ତି। ସେଟା ସିଏ ବି ଜାଣିଛନ୍ତି, ସେ କଥା ତ ଆମେ କହିପାରିବୁନୁ। ସେ କାହିଁକି ବିଶୃଙ୍ଖଳା କରୁଛନ୍ତି, ଇଏ କାହାର ନିର୍ଦ୍ଦିଷ୍ଟ ହିସାବରେ କରୁଛନ୍ତି, ଆମର କିଛି ମତଲବ ନାହିଁ। କିନ୍ତୁ ଆମକୁ ଆମ ପ୍ରିୟ ବିଧାୟକ ଆମକୁ ଭୀଷଣ ଭାବରେ ସହଯୋଗର ହାତ ବଢ଼େଇଛନ୍ତି। ନିଯୁକ୍ତି ଏବେ ମଧ୍ୟ ଦିଆହେବ ଏଇ ମାସକ ଭିତରେ। ଆଉ ଯେତେ ପିଲା ଯାହା ଯେଉଁ ପରିବାରରୁ ଜମା ନିଯୁକ୍ତି ନ ପାଇଛନ୍ତି, ସମସ୍ତ ପିଲା, ସଂଖ୍ୟା ନାହିଁ, 10 ହେଇପାରେ, 50 ହେଇପାରେ, ସମସ୍ତ ପିଲା ରହିବେ। ଆଉ ଯେଉଁ ଆଗ ଯେଉଁ 30 ପିଲା ଅଛନ୍ତି, ସେମାନଙ୍କର କ୍ୱାଟକରି ହେଇନି, ତାକୁ ମଧ୍ୟ ଗୋଟାଏ ମାସ ଭିତରେ କ୍ୱାଟକରି କରିବେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆମର ଆଜ୍ଞା ଗୋଟିଏ ବାର୍ଷିକ କମିଟି ଅଛି। ଗୋଟିଏ ବର୍ଷ ଭିତରେ ସେ କମିଟି ହିସାବ କିତାବ ଦେଇକି ଆଉ ଗୋଟେ ନୂଆ କମିଟି ତିଆରି ହେବା କଥା। ସେ ଯେହେତୁ କୋଠ ଗାଁ ପଇସା ଖାଇଯାଇଛନ୍ତି, ସେ ହିସାବଟା ଦେଇପାରୁନାହାନ୍ତି, ସେ ଛତ୍ରଭଙ୍ଗ ଦେଇ କିଛି ଲୋକଙ୍କୁ ମେଳେଇକି ଏ କାଣ୍ଡ କରୁଛନ୍ତି। ଆଉ ମୁଁ ଆଜି ପ୍ରେସ୍ ମିଡ଼ିଆରେ କହୁଛି, ଯଦି ସତ୍ସାହସ ଅଛି, ଇଏ ପାଞ୍ଚ ପଞ୍ଚାୟତରୁ ଭଦ୍ର ଲୋକ ଡାକି ଯାହା ଦଣ୍ଡ, ଯାହାର ଭୁଲ ହେବ, ତାଙ୍କର ହିସାବରେ ବିଶ୍ୱାସ ନାହିଁ କି ନିଶାବରେ ବିଶ୍ୱାସ ନାହିଁ, ଯେଉଁଟାକି ଟୋଟାଲି ଟାଉଟର ଦଳ, ଅନ୍ୟକୁ ଟାଉଟର କହୁଛନ୍ତି। ବିଧାୟକ ନାଁରେ ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ। ଏକଥା ଆପଣ ତନଖି କରିପାରନ୍ତି, କମ୍ପାନୀରେ କରିପାରନ୍ତି। ଯେଉଁ ପିଲା ଚାକିରି କରିଛନ୍ତି, ଆମେ ଆପଣଙ୍କୁ ଲିଷ୍ଟ ଦେଇଦେବୁ, ସେମାନଙ୍କୁ ପଚାରି ପାରନ୍ତି, ତାଙ୍କ ଫୋନ୍ ନମ୍ବର ସବୁ ଦେବୁ, ତାଙ୍କୁ ବି ପଚାରି ପାରନ୍ତି। ଆପଣ ଯେଉଁ ପ୍ରକାର ତଦନ୍ତ କରିବେ, ଆମେ ସବୁ ପ୍ରକାର ତଦନ୍ତରେ ପ୍ରସ୍ତୁତ ଅଛୁ।
ଯେ ଆମ ପ୍ରିୟ ବିଧାୟକ, ଯିଏକି ଏ ଗାଁ ପାଇଁ ଏବଂ ଏ ଗାଁ ଯେହେତୁ ବିସ୍ଥାପିତ ହେଉଛି, ତାଙ୍କ ସିଏ ଆସିଲା ପରେ ଯେଉଁଭଳି ଭାବରେ ଆମର ନିଯୁକ୍ତି ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ଏବଂ ଗମନାଗମନ, ପାଣି ସୁବିଧା ଏ ଗାଁ ପାଇଁ କରିଚାଲିଛନ୍ତି। କିନ୍ତୁ ଗତ 13 ତାରିଖ ଏବଂ 14 ତାରିଖ ଦିନ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଗ୍ରାମ ସୁରକ୍ଷା ସମିତି ହାଣ୍ଡିଆର ସଭାପତି ଏବଂ ତା'ର ମହିଳା ସଦସ୍ୟମାନେ ଯେଉଁ ପ୍ରକାର ଅଶାଳୀନ ବ୍ୟବହାର କଲେ ଏବଂ ଯେଉଁଟା ମାନେ ନିପଟ ମାନେ ମିଛ କଥା ସେମାନେ ମାନେ ଆପଣମାନଙ୍କୁ ଡାକି କହିଲେ, ଯେ ମାନେ ଯେଉଁଟାକି ନୁହେଁ, କିନ୍ତୁ ଆମ କହିଲେ ଗୋଟିଏ ପିଲା ଆମର ନିଯୁକ୍ତି ନେଇନାହାନ୍ତି ବା ନିଯୁକ୍ତି ପାଇନାହାନ୍ତି ଏମ୍ଏନ୍ଏସ୍ରେ, କିନ୍ତୁ ପ୍ରକୃତରେ 85 ଜଣ ନିଯୁକ୍ତି ପାଇଛନ୍ତି, ଆଡ଼ିକୋରେ 66 ଜଣ ଏବଂ ରେଗୁଲାର ରୋଲରେ ଜଣେ, ଆଉ ଅନ୍ୟ ପାଖରେ 15 ଜଣ ନିଯୁକ୍ତି ପାଇଛନ୍ତି। ମାନେ ତା'ର ପ୍ରମାଣ ଆଉ ଇଏ କଥା ମାନେ ଆମ ପାଖରେ ଅଛି, ଆପଣଙ୍କୁ ମଧ୍ୟ ଦେଇପାରିବୁ ତା'ର ମାନେ କାଗଜ। ଆଉ ଗୋଟେ କଥା କହୁଛି, ସେ କହୁଛନ୍ତି ଆମ ପାଖରେ ମାନେ ତାଙ୍କୁ ଆମେ 6 ମାସ ହେଲା ବସିଲୁଣୁ, ମାନେ କୌଣସି ପ୍ରଶାସନ ଆସୁନି କି ଆଲୋଚନା କରୁନାହାନ୍ତି ଅମକ। ସେ ଗତ ମାନେ ପ୍ରଶାସନ ତାଙ୍କୁ ଚିଠି କରି କରି ଲାଷ୍ଟକୁ ସେ ମାନେ ମିଟିଂରେ ଭାଗ ନ ନେଇ ଗତ ଗୁରୁବାରରେ ସେ ପାରାଦ୍ୱୀପ ଏଡ଼ିଏମ୍ ଅଫିସରେ ଯାଇକି ତ୍ରିପାକ୍ଷିକ ମାନେ ଆଲୋଚନା କଲେ ଏବଂ ଯିଏ ମାନେ ଯେଉଁ ମାନେ କିଭଳି ଭାବରେ ମାନେ ପ୍ରକୃତରେ ଆମ ସାମ୍ବାଦିକ ଏଇ ଯେଉଁ ବିଧାୟକ ମିଛୁଆ ନା ଏ ଗ୍ରାମ ସୁରକ୍ଷା ସମିତିର ସଭାପତି ଶଶିକାନ୍ତ ମହାନ୍ତି ମିଛୁଆ ଏବଂ ସେ ସ୍ତ୍ରୀ ଲୋକମାନଙ୍କୁ ପ୍ରରୋଚନା କରେଇକି ଆମ ଜାଣିଶୁଣିକି ଆମ ପ୍ରିୟ ବିଧାୟକଙ୍କୁ ମାନେ ଇମେଜ୍ ଖରାପ କରୁଛନ୍ତି ଏବଂ ଏ ଗାଁର ଯିଏ ସବୁ କଥା ବୁଝୁଛନ୍ତି, ଭଲ ମନ୍ଦରେ ରହୁଛନ୍ତି ଏବଂ ତାଙ୍କର ଉନ୍ନତି ଆମ ଉନ୍ନତିକି ଅବରୋଧ କରୁଛନ୍ତି ଏବଂ ଆମ ରାସ୍ତା ଗମନାଗମନ କିଛି ହେଇଛି, ତାକୁ ଆଉ କିଛି ବାଟ ହେବା କଥା ତାକୁ ବନ୍ଦ କରୁଛନ୍ତି ଏବଂ ମାନେ ଯେଉଁ ଗାଁରେ ଲାଇଟ୍ ଲାଗିବା କଥା, ସ୍କୁଲର ଉନ୍ନତି ହେବା କଥା, ଗାଁରେ ପାଣି ମାନେ ଠିକ୍ ଭାବରେ ନାହିଁ, ତା ଯେ ଟ୍ରାକ୍ଟରରେ ଆସି ପାଣି ଦେବାର ବ୍ୟବସ୍ଥା ଅଛି ତାକୁ ଘେରିବା, ଏସବୁ କରିବା ଦ୍ୱାରା ମାନେ ଯେଉଁ ପ୍ରକାର ହେଉଛି, ତେଣୁ ଆମେ ତାକୁ ଘୋର ବିରୋଧ କରୁଛୁ। ଏବଂ ଆମ ପ୍ରିୟ ବିଧାୟକଙ୍କୁ ଯେଉଁଭଳି ଭାବରେ ସେ କହୁଛନ୍ତି, ଆଉ ଯଦି ଫର୍ଦ୍ଦ ଦୁଇଥର ହେଇଗଲା, 6 ମାସ ତଳେ କହିଥିଲେ, ଏବେ 13 ତାରିଖ 14 ତାରିଖ କହିଲେ, ଆଗାମୀ ଦିନରେ ଯଦି କହନ୍ତି ଆମେ ଆଇନର ଆଶ୍ରୟ ନେବୁ ଏବଂ ଥାନାରେ ଏଫଆଇଆର୍ ତାଙ୍କ ନାଁରେ ଦେବୁ।